ଆପଣ ଖାଲି କହିଦିଅନ୍ତୁ ଡିମାଣ୍ଡଟା କ'ଣ, ଆପଣ ପରିଚୟ ଦିଅନ୍ତୁ, ଡିମାଣ୍ଡଟା କୁହନ୍ତୁ।
ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଟ୍ୟାକ୍ସ ଅଛି, ଡିସପ୍ଲେ ଟ୍ୟାକ୍ସ ହଉ, ଲାଇସେନ୍ସ ଫିସ୍ ହଉ, ଆମେ ଅର୍ବାନ ସେକ୍ରେଟାରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ସମସ୍ତଙ୍କୁ ଆମେ ଜଣେଇଛୁ। ଆଜି ପ୍ରେସ୍ ଇସ୍ତାହାର ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଟ୍ୟାକ୍ସଟା ଏ ବର୍ଷର ଛାଡ଼ କରିବା ପାଇଁ।
ଆଚ୍ଛା, ଏ ବର୍ଷ ମାନେ ଯେଉଁ
20।
ଏଇଟା ହେଉଛି 2019-20 ବର୍ଷର ହେଉଛି 6 ମାସ, 2020-21ର ଘଣ୍ଟା 3
ଏକଟା ଅଛି।
କାହିଁକିନା ଫନି ଯେଉଁ ହେଇଥିଲା, ଫନିରେ ଆମେ 6 ମାସ ଖଣ୍ଡେ ସଫର ହେଇଛୁ। ତାକୁ ଟିକେ ରିକଭରି ଷ୍ଟେଜ୍କୁ ଆସୁ ଆସୁ କୋଭିଡ଼-19 ଆମେ ଅମ୍ଫାନ ଦୁଇଟା ଯାକ ପୁଣି ସେଇ କୋଷ୍ଟାଲ ବେଲ୍ଟରେ ହେଇଥିଲା, ଯେଉଁଥିରେ କି ଆମେ ବର୍ତ୍ତମାନ ଆମର ପାଖାପାଖି 70-80% ପ୍ରପର୍ଟି ବର୍ତ୍ତମାନ ଭାଙ୍ଗି ଯାଇଛି, ଯେଉଁଟାକି ଆମେ ବର୍ତ୍ତମାନ ଉଠେଇ ପାରୁନୁ। ଆମ ଭିତରେ ଯେଉଁମାନେ MSME, ଯେଉଁମାନେ ସବୁ ଲୋନ୍ କରିକି ଥିଲେ, ବର୍ତ୍ତମାନ ସେମାନେ ପାଖାପାଖି ରିକଭରି ବର୍ତ୍ତମାନ ଷ୍ଟେଜ୍ରେ ନାହାନ୍ତି। ତେଣୁ ଆମେ ମାର୍ଚ୍ଚ ମାସରେ ଯେଉଁ ପଇସାଟା ଆମେ କ୍ଲାଏଣ୍ଟମାନଙ୍କଠୁ କଲେକ୍ସନ୍ କରୁ କ୍ୱାର୍ଟରଲି, ସେ ମାର୍ଚ୍ଚ ମାସର ଅଧାରେ ଯେଉଁ ଲକଡାଉନ୍ ହେଇଗଲା, ଆମେ ନା ତ ବିଲ୍ କରିପାରିଲୁ ନା କ୍ଲାଏଣ୍ଟମାନଙ୍କଠୁ କଲେକ୍ସନ୍ କରିପାରିଲୁ। ସେଇଟା କ୍ରୁସିଆଲ ମନ୍ଥ ଗୋଟେ ଫାଇନାନ୍ସିଆଲ ଇୟର, ସେଇଟା କରିପାରିଲୁନି। ତେଣୁ ଗଲା ବର୍ଷର ପେମେଣ୍ଟ 6 ମାସ ଛାଡ଼ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ଏ ବର୍ଷର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଲାଇସେନ୍ସ ଫି, ଡିସପ୍ଲେ ଟ୍ୟାକ୍ସ ଛାଡ଼ କରିବା ପାଇଁ ଅନୁରୋଧ।
ଛାଡ଼ କରିବା।